କଥାରେ ଅଛି, କଳା ମେଘ ଦେଖି ନାଚେ ମୟୂର। ହେଲେ ଏଠାରେ ବିନା ମେଘରେ ବି ତାଙ୍କୁ ଦେଖି ପୁଚ୍ଛ ମେଲାଇ ନାଚି ଯାଉଛନ୍ତି ମୟୂର। ସେ ଆ କହିଲେ ଆସୁଛନ୍ତି, ସେ ଯା କହିଲେ ଯାଉଛନ୍ତି, ଆଉ ଖାଇବାକୁ ଦେଲେ ହାତରୁ ଖାଉଛନ୍ତି। ମୟୂରମାନଙ୍କର ଅନ୍ନଦାତା ସାଜିଥିବା ଏହି ଯୁବକ ଜଣକ ହେଉଛନ୍ତି 25 ବର୍ଷୀୟ କାହ୍ନୁ ବେହେରା। ତାଙ୍କ ଘର ବାଙ୍କି ନିର୍ବାଚନ ମଣ୍ଡଳୀ ନରାଜ ଅଞ୍ଚଳରେ। ସିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୟୂରଙ୍କ ସହିତ ରହନ୍ତି। ଯେତେବେଳେ ଦେଖିବ ମୟୂରଙ୍କ ସେବାରେ ଲାଗିଥାନ୍ତି। ତାଙ୍କ ଡାକରାରେ ମୟୂର ଆସିବା ସହିତ ତାଙ୍କୁ ଦେଖିଲେ ମୟୂରମାନେ ନାଚିଯାଆନ୍ତି। ମୟୂର ଓ ମଣିଷର ଏହି ନିଆରା ସମ୍ପର୍କକୁ ଦେଖିବାକୁ ନରାଜ ନିକଟସ୍ଥ ତଳଗଡ଼ ଗ୍ରାମ ସିଦ୍ଧେଶ୍ୱର ପାହାଡ଼ ପାଦଦେଶରେ ଲାଗିଥାଏ ଭିଡ଼। ବାଟୋଇଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଅଧିବାସୀ ଓ ଦେଖଣାହାରୀଙ୍କର ଭିଡ଼ ଜମେ। ସୂଚନା ଅନୁସାରେ ତାଙ୍କ ଜେଜେଙ୍କ ଦେହାନ୍ତ ପରେ ଯୁବକ କାହ୍ନୁ ବେହେରା ନିଜର ସମସ୍ତ ସମୟ ମୟୂରମାନଙ୍କ ସହିତ ବିତେଇଥାନ୍ତି। ପୂର୍ବରୁ ଏହି କାମ ତାଙ୍କ ଜେଜେ କରିଆସୁଥିଲେ। ଜଙ୍ଗଲୀ ମୟୂରଙ୍କର ଦେଖାଶୁଣା କରୁଥିଲେ। ଏବେ ଦୀର୍ଘ 5 ବର୍ଷ ହେବ ମୟୂରମାନଙ୍କର ଦେଖାଶୁଣା କରୁଛନ୍ତି କାହ୍ନୁ। ମୟୂରମାନଙ୍କ ସେବା କରୁ କରୁ ମୟୂରଙ୍କ ସଂଖ୍ୟା ପହଞ୍ଚିଛି 152ରେ। ତେବେ ମୟୂରଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପ୍ରତ୍ୟେକ ଦିନ 1000 ଟଙ୍କା ଖର୍ଚ୍ଚ ହୁଏ, ଆଉ ଏହି ଅର୍ଥ ଦେଖଣାହାରୀଙ୍କ ନିକଟରୁ ମିଳିଯାଏ ବୋଲି କୁହନ୍ତି କାହ୍ନୁ। ତେବେ ଜୀବନର ଶେଷ ବିନ୍ଦୁ ଥିବା ଯାଏଁ ଏଭଳି ମୟୂରଙ୍କ ସେବା କରିବେ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।